ନୂଆ ବର୍ଷ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି। ବ୍ରିଟେନରେ କୋଭିଡ ଦ୍ୱିତୀୟ ଭୂତାଣୁ ସଂକ୍ରମଣ ଦେଖାଦେଇଛି। ଏପରିକି ସେଠାରୁ ଓଡ଼ିଶାକୁ ମଧ୍ୟ କିଛି ସଂକ୍ରମିତ ଆସିସାରିଲେଣି। ଗତ କିଛି ଦିନ ହେବ କୋଭିଡ ସଂକ୍ରମଣ ସ୍ଥିତି ସାମାନ୍ୟ ସୁଧୁରିଥିବା ବେଳେ ବ୍ରିଟେନ ସାରା ବିଶ୍ୱରେ ଆତଙ୍କ ଖେଳାଇ ଦେଇଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜଧାନୀର ବିଭିନ୍ନ ପର୍ଯ୍ୟଟନ ସ୍ଥଳ, ପାର୍କ, ମାର୍କେଟ, ମଲ୍, ହୋଟେଲ ଓ ବାର୍ ଆଦିରେ ଜନଗହଳି ବଢ଼ିଛି। ନବବର୍ଷ ପାଳନ ଲାଗି ମଧ୍ୟ ଲୋକଙ୍କ ମନରେ ଉନ୍ମାଦନା ଦେଖିବାକୁ ମିଳୁଛି, ଯାହାକୁ ନେଇ କମିଶନରେଟ୍ ପୋଲିସର ଚିନ୍ତା ବଢ଼ିଯାଇଛି। ନୂଆବର୍ଷ ପାଳନ ପାଇଁ ଜିରୋ ନାଇଟ୍କୁ ସରକାର ଅନୁମତି ଦେଇନାହାନ୍ତି। ଡିସେମ୍ବର 31ରେ କୌଣସି ହୋଟେଲ, କ୍ଲବ ଓ ବାର୍ ଜିରୋ ନାଇଟ୍ ପାଳନ ଉପରେ କଟକଣା ରହିଛି। ତଥାପି କେହି ଏହାକୁ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହାକୁ ରୋକିବା ଲାଗି କମିଶନରେଟ୍ ପୋଲିସ ପକ୍ଷରୁ 12ଟି ଟିମ୍ ଗଠନ କରାଯାଇଛି ବୋଲି ଡିସିପି ଡକ୍ଟର ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ସେହିପରି ଡିସେମ୍ବର 31 ଓ ଜାନୁଆରୀ 2 ଦିନ ରାଜଧାନୀର ବିଭିନ୍ନ ଛକରେ ପୋଲିସ ମୁତୟନ କରାଯିବା ସହିତ ବ୍ଲକିଂ ଓ ଚେକିଂ କରାଯିବ। ନିଶାସକ୍ତ ଗାଡ଼ି ଚାଳନା ରୋକିବା ଲାଗି ଆନାଲାଇଜର ମାଧ୍ୟମରେ ଯାଞ୍ଚ କରାଯିବ ବୋଲି ସେ କହିଛନ୍ତି। ଏହା ବ୍ୟତୀତ ବାଇକ୍ରେ 3 ଜଣିଆ ଯାଞ୍ଚ କଡ଼ାକଡ଼ି କରାଯିବ।